ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, ଗୋଟେ ଭଲ ପଦକ୍ଷେପ କୁହାଯାଇପାରେ, କାରଣ କରୋନା ସଂଖ୍ୟା ବଢୁଛି, ଆଜି ମଧ୍ୟ 5 ଜଣଙ୍କର ମୃତ୍ୟୁ ହୋଇଛି, ସଂଖ୍ୟା 8000 ପାର କଲାଣି, ତ କୁହାଯାଇପାରେ ସେ ଗୁଡ୍ ନ୍ୟୁଜ୍, ଗୋଟେ ଭଲ ପଦକ୍ଷେପ।
ଦେଖନ୍ତୁ, ବର୍ତ୍ତମାନ କରୋନାକୁ ନେଇକି ଯୋଉ ବିଷମ ସ୍ଥିତି ରାଜ୍ୟରେ ଦେଖାଦେଇଛି, ୟା ଛଡା ଅନ୍ୟ ରାସ୍ତା ମଧ୍ୟ ନାହିଁ। ଏଭଳି ଆଗକୁ ମଧ୍ୟ ଯୋଉ ପର୍ବ ଆସିବ, ଆମକୁ ଏଇଭଳି ହିଁ ସାକ୍ରିଫାଇସ କରିବାକୁ ପଡିବ। ଆପଣ ମନେ ଥିବ, ପୂର୍ବରୁ ମଧ୍ୟ ସେ ରାମନବମୀ ହଉ କିମ୍ବା ଯୋଉ ଅଶୋକାଷ୍ଟମୀର ରୁକୁଣା ରଥ ହଉ କିମ୍ବା ଶୀତଳ ଷଷ୍ଠୀର ଯୋଉ ଶିବ ବିବାହ ହଉ, ଏସବୁ ମଧ୍ୟ ଗୋଟେ ପ୍ରକାରର କଟକଣା ଭିତରେ ହେଇଥିଲା ବା ଯୋଉ ଗତ ବର୍ଷର ଜାକଜମକ ଆଦୌ ହେଇନଥିଲା। ତ ସେଇଭଳି ଭାବେ ଯୋଉ ବୋଲବମ ଯାତ୍ରା, ତାକୁ ମଧ୍ୟ ଏଥରକୁ ବନ୍ଦ କରିଛନ୍ତି ରାଜ୍ୟ ସରକାର ଏବଂ ଇଏ ହଉଛି ବର୍ତ୍ତମାନ ସ୍ଥିତିର ମଧ୍ୟ ଆବଶ୍ୟକତା। ଯୋଉଭଳି ଭାବେ ପୂର୍ବରୁ ଆମେ ଜାଣିଛନ୍ତି ଯେ ଯୋଉ ରାଜ୍ୟ ସରକାର ନିର୍ଦ୍ଦେଶନାମା ରହିଥିଲା 30 ଜୁନର, ଯାହାକି ଅନଲକ୍ 2 କେନ୍ଦ୍ର ସରକାର ନିର୍ଦ୍ଦେଶନାମା ପରେ ରାଜ୍ୟ ସରକାର ପ୍ରକାଶ କରିଥିଲେ, ସେଥିରେ ମଧ୍ୟ ସ୍ପଷ୍ଟ କୁହାଯାଇଥିଲା ଯୋଉ କଟକଣାର ଯୋଉ ଦିଗ ରହିଛି, ତାର 1 ନମ୍ବର ପଏଣ୍ଟ ଥିଲା ଯେ ସବୁ ରିଲିଜିୟସ ପ୍ଲେସେସ୍ ଏବଂ ଧାର୍ମିକ ପୂଜାସ୍ଥଳୀ ସବୁତକ ବନ୍ଦ ରହିବ ବୋଲି ସର୍ବସାଧାରଣଙ୍କ ପାଇଁ। ଯୋଉଠି ପୂଜାସ୍ଥଳୀ ବନ୍ଦ ରହୁଛି, ଅର୍ଥାତ୍ ଶିବ ମନ୍ଦିର ଗୁଡିକ ମଧ୍ୟ ବନ୍ଦ ରହୁଛି, ସେଠି ଜଳ ଲାଗି କୋଉଠି ହବ? ଏବଂ ତା ସହିତ ବର୍ତ୍ତମାନ କରୋନାର ଯୋଉ ପରିସ୍ଥିତି, ଶହ ଶହ ସଂଖ୍ୟାରେ ଯୋଉଭଳି ଆମେ କାଉଡିଆ ଭକ୍ତମାନେ ଆମେ ଦେଖିଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରେ ଗହଳି ଜମାନ୍ତି, ଏକାଠି ବିଭିନ୍ନ ନଦୀରୁ, ଜଳାଶୟରୁ, ପୋଖରୀରୁ ଜଳ ଉଠାନ୍ତି ଏବଂ ତାକୁ ନେଇକି ମଧ୍ୟ ଚାଲି ଚାଲି ପାଦରେ ଭିଡ କରିକି ରାସ୍ତାରେ ଯାଆନ୍ତି ଏବଂ ରାତ୍ରି ଯାପନ କରନ୍ତି ଏବଂ ଦିନ ଦିନ ଧରି ସେମାନେ ଚାଲିକି ଯାଇକି ପହଞ୍ଚିକି ଜଳ ଲାଗି କରନ୍ତି, ଯାହା ବର୍ତ୍ତମାନ ମଧ୍ୟ ଆମେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତାହା ବର୍ତ୍ତମାନ ସମୟରେ ଆଦୌ ସମ୍ଭବ ନୁହେଁ। ଏଥିପାଇଁ କାହିଁକିନା କରୋନାର ଯୋଉ ସ୍ଥିତି ରହିଛି ବର୍ତ୍ତମାନ, ଯାହା ଆଜିର ତଥ୍ୟ ମଧ୍ୟ କହୁଛି ଯେ ଯୋଉଭଳି ଭାବେ ରାଜ୍ୟରେ ଗତକାଲି ଦେଖନ୍ତୁ ହାଇଏଷ୍ଟ ଗୋଟେ ଦିନରେ 561 ଜଣ, ଆଜି ମଧ୍ୟ ରାଜ୍ୟରେ 495 ଜଣ ନୂଆ ପଜିଟିଭ କେସେସ୍ ଠାବ କରାଯାଇଛି। ଅର୍ଥାତ୍ ଏତେ ଏତେ ସଂଖ୍ୟାରେ ଲୋକ ଯୋଉ ସଂକ୍ରମିତ ହଉଛନ୍ତି, ସେଠି କୌଣସି ପରିସ୍ଥିତିରେ ମଧ୍ୟ ଏତେ ଜନସମାଗମ ପାଇଁ ଅନୁମତି ଦିଆଯାଇ ପାରିବ ନାହିଁ। ଏବଂ ଏଇ ଜୁଲାଇ ମାସ ତଥ୍ୟ କହୁଛି ଯେ ଜୁଲାଇ 1ରୁ ଆଜି ପର୍ଯ୍ୟନ୍ତ ମାତ୍ର 4 ଦିନ ଭିତରେ 1536 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 9 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରତ୍ୟେକ ଦିନ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି ଏବଂ ଯାହା ଆମେ ଜୁଲାଇ 1 ତାରିଖରେ ଦେଖିଥିଲେ 25ରେ ସୀମିତ ଥିଲା ମୃତ୍ୟୁ ସଂଖ୍ୟା, ଆଜି ଯାଇକି 34ରେ ପହଞ୍ଚିଲାଣି। ତ ସ୍ଥିତି ଏମିତି ଯେ କେବଳ ମାସକ ଭିତରେ ଯଦି ଆମେ 4 ଜୁନର ହିସାବ କରିବା ଏବଂ ଆଜି ହଉଛି 4 ଜୁଲାଇ, ତ ଏଇ ମାସକ ଭିତରେ ସ୍ଥିତି ଅନେକ ବଦଳିଛି ଏବଂ ଯୋଉ କରୋନାର ସ୍ଥିତି ତାହା କେତେ ଭୟାବହ ଆଡ଼ିକି ଯାଉଛି, ତାହା ଏଇ ତଥ୍ୟ ହିଁ ବୟାନ କରୁଛି ଯେ ମାସକ ଭିତରେ 5993 ଜଣ, 5993 ଜଣ ନୂଆ ପଜିଟିଭ ଠାବ ହୋଇଛନ୍ତି ମାସକ ଭିତରେ ଏବଂ 26 ଜଣ ଅଧିକ ମୃତ୍ୟୁବରଣ କରିଛନ୍ତି। ଠିକ ମାସକ ତଳେ ରାଜ୍ୟର କରୋନା ସଂକ୍ରମିତଙ୍କ ସଂଖ୍ୟା ଥିଲା ସମୁଦାୟ 2608, ମୃତ୍ୟୁବରଣ କରିଥିଲେ 8 ଜଣ। ଆଜିର ତଥ୍ୟ କହୁଛି ରାଜ୍ୟ ସଂକ୍ରମିତଙ୍କ ସଂଖ୍ୟା ହେଉଛି 8601, ମୃତ୍ୟୁବରଣ କରିଛନ୍ତି 34। ତ ସ୍ଥିତି ଯୋଉଠି ଏଇଠି, ସେଠି କୌଣସି ପରିସ୍ଥିତିରେ ମଧ୍ୟ ଏଇ ଯୋଉ ପ୍ରକାରର ଜଳ ଲାଗି ହୋଇଥାଏ ଏବଂ ଲୋକମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଚାଲି ଚାଲି ଯାଇଥାନ୍ତି, ତା ଅନୁମତି ଦିଆଯାଇ ପାରିବ ନାହିଁ, ଯାହାକି ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି ଯେ 31 ଜୁଲାଇ ଯାଏଁ ଯୋଉ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଛି, କୌଣସି ପର୍ବପର୍ବାଣୀ ହବ ନାହିଁ। ମତେ ତ ଲାଗୁଛି ଅପୂର୍ବ, ଆଗାମୀ ଦିନରେ ଯାହା ବି ପର୍ବ ଆସିବ, ନିଶ୍ଚିତ ଭାବେ ଏଇଭଳି ଭାବେ ଆମକୁ କଟକଣା ଭିତରେ ପାଳନ କରିବାକୁ ପଡିବ ବା ଆଦୌ ପବ୍ଲିକ କଂଗ୍ରିଗେସନକୁ ବା ଜନସମାଗମକୁ ଅନୁମତି ଦିଆଯାଇ ପାରିବ ନାହିଁ। ତ ଏଇ ନେଇକି ଲୋକମାନେ
ବୋଲବମ ଯାତ୍ରାରେ କେବଳ ଗ୍ୟାଦରିଂ ହୁଅନ୍ତି ନାହିଁ, କେବଳ ଭକ୍ତମାନେ ଜମା ହୁଅନ୍ତି ନାହିଁ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ଯାଆନ୍ତି, କିଏ 100 କିଲୋମିଟର, କିଏ 200 କିଲୋମିଟର, କିଏ 300 କିଲୋମିଟର। ଏହା ମଧ୍ୟ ଏକ ବିପଦର ଆଶଙ୍କା ଥିଲା ନିଶ୍ଚିତ ଭାବେ।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ରଥଯାତ୍ରାକୁ କୋଭଳି କଟକଣା ଭିତରେ କରାଗଲା। ଆଜି ରଥଯାତ୍ରାର ପ୍ରକ୍ରିୟା ଅନ୍ତିମ ଦିନ, ଆଜି ନୀଳାଦ୍ରି ବିଜେ ହେବ। କୋଉଭଳି ଭାବେ ଇତିହାସର ପ୍ରଥମ ଥର ପାଇଁ ବିନା ଭକ୍ତ ରଥଯାତ୍ରା ଯେମିତି ହେଲା, ସେଇଭଳି ଭାବେ ଇଏ ହଉଛି ପରିସ୍ଥିତିର ଆହ୍ୱାନ ଯେ ଯୋଉଠି ଅତି ଜରୁରୀ ରୀତିନୀତି ବଞ୍ଚେଇବା ପାଇଁ ଯାହା ମନ୍ଦିର ଭିତରେ ନୀତି କରାଯିବ କଥା କରାଯିବ, କିନ୍ତୁ ମନ୍ଦିର ବାହାରେ ଯେହେତୁ ରିଲିଜିୟସ ପ୍ଲେସେସକୁ, ପବ୍ଲିକ ୱର୍ସିପକୁ ଗୋଟେ ପ୍ରକାର ବାରଣ କରାଯାଇଛି, କଟକଣା କରାଯାଇଛି, ନିଷେଧ କରାଯାଇଛି, ତ ସେଭଳି ସ୍ଥିତିରେ ଇଏ ହଉଛି ବର୍ତ୍ତମାନ ପରିସ୍ଥିତିର ଆବଶ୍ୟକତା। ଏବଂ ଯୋଉଭଳି ଭାବେ ବର୍ତ୍ତମାନ ପ୍ରାୟୋରିଟି ସରକାରଙ୍କର ହଉଛି ଯେ କେମିତି କରୋନାକୁ ନିୟନ୍ତ୍ରଣକୁ ଆଣିବା। ଦେଖନ୍ତୁ, ଆଜି ଯେମିତି ଗଞ୍ଜାମର ପରିସ୍ଥିତି ଗୋଟେ ପ୍ରକାର ନିୟନ୍ତ୍ରଣ ବାହାରକୁ ଗଲା ଭଳି ଅବସ୍ଥା ଉପୁଜିଲାଣି, ସେଠି ଆଜି ସରକାର ବାଧ୍ୟ ହୋଇଛନ୍ତି 2 ଜଣ ଅଧିକ ଆଇଏଏସ୍ ଅଫିସରଙ୍କୁ, 6 ଜଣ ଓଏଏସ୍ ଅଫିସରଙ୍କୁ ପଠେଇବା ପାଇଁ। ତ ସରକାରଙ୍କ ପ୍ରାୟୋରିଟି ହଉଛି ବର୍ତ୍ତମାନ ଫୋକସ କରିବା ହଉଛି କରୋନା ମୁକାବିଲା ଦିଗରେ ଏବଂ ବର୍ତ୍ତମାନ ଖାସ କରିକି ଗଞ୍ଜାମ, କଟକ ଏବଂ ଖୋର୍ଦ୍ଧା ଏ ତିନୋଟି ଜିଲ୍ଲାରେ କରୋନାର ସ୍ଥିତି ନିଶ୍ଚିତ ଭାବରେ ଯୋଉ ଗୋଟେ ପ୍ରକାର
ଦ୍ରୁତ ଗତିରେ ବଢିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତମାମ ପଦକ୍ଷେପ ନିଆଯାଉଛି। ଆଉ ଏଭଳି ସ୍ଥଳେ ରାଜ୍ୟ ସରକାର ଆଜି ଘୋଷଣା କରିଛନ୍ତି ଚଳିତ ବର୍ଷ ବୋଲବମ ଯାତ୍ରା ବନ୍ଦ ରଖିବା ପାଇଁ, ଅର୍ଥାତ୍ ବୋଲବମ ଯାତ୍ରା ଉପରେ କଟକଣା ଲଗାଇଛନ୍ତି। ବହୁତ ବହୁତ ଧନ୍ୟବାଦ ରାଧାମାଧବ ମିଶ୍ର, ନ୍ୟୁଜ୍ ଏଡିଟର, ଆମ ସହିତ ଏନେଇ ଅଧିକ ଆଲୋଚନା କରୁଥିଲେ।